ମୁଁ ତମ ପଛରେ ଆସିବିନି ଆଉ କଣ?
ମୁଁ ବାଟ ଦେଖିନି।
ଆଉ କଣ?
ଚାଲ।
ଆସ।
ଚାଲ।
ହଁ।
ତାହେଲେ ସେ ଏଇ
ହଁ, ଇଏ ହେଇଛି ତ ସେଇ ବୁଢା ମାଙ୍କଡ ଆଉ।
ଏରେ ମୂର୍ଖ ମାଙ୍କଡ, ଭଲରେ ଭଲରେ କହୁଛି, ସେ ରୈବତର ଛିନ୍ନ ଶିର ମୋ ହସ୍ତରେ ପ୍ରଦାନ କର, ନହେଲେ ଯମପୁର ଯିବାକୁ ପ୍ରସ୍ତୁତ ହୁଅ। ଆରେ ଜାଣିନୁ ଆସିଛି ସିନା ନେବାକୁ ତ ପ୍ରାଣ।
ପ୍ରାଣ କିଣି ନେଲେନି ରାମ ନାରାୟଣ।
ଆରେ ମୂର୍ଖ କଲିଜା ତୋହର ନେବି କାଟି।
ଆରେ ଜାଣିନୁ ଶ୍ରୀରାମ ତାଙ୍କୁ।
ହେରେ ମୂର୍ଖ ମାଙ୍କଡ, ଭଲରେ ଭଲରେ କହୁଛି, ଶେଷ ଥର ପାଇଁ କହୁଛି ଯେ ସେ ଛିନ୍ନ ଶିର ମୋ ହସ୍ତରେ ପ୍ରଦାନ କର। ଭଲରେ ଭଲରେ କହୁଛି।
ଆମକୁ ଭଲରେ ଦେଇଦିଅ ରୈବତର ମସ୍ତକ, ଆମେ ନେଇକି ପଳେଇବୁ।
ଏ ଦୂତ, ୟାକୁ ଦଉନି।
ଏ ମୂର୍ଖ ଭୀମା, ତୁ ନେବା ପାଇଁ ଆସିଛୁ ରୈବତର ଛିନ୍ନ ଶିର ତ?
ହଁ।
ଏକମାତ୍ର ଅଛି ସର୍ତ୍ତ।
ଇଏ ମାଙ୍କଡ ମୋ ସାଥିରେ ସର୍ତ୍ତ ଲଗେଇବ?
ସେଥିପାଇଁ ଆମେ ଭୟ କରୁନେ।
ଏ ମାଙ୍କଡ, କି ସର୍ତ୍ତ ଅଛି?
ଏ ସର୍ତ୍ତ ହେଉଛି, ଏ ଅଙ୍ଗରୁ ଯଦି ଗୋଟିଏ ଲୋମ ଉପୁଡ଼େଇ ନେବୁ, ତାହେଲେ ନିଶ୍ଚିନ୍ତ ଭାବରେ ଏ ରୈବତର ଛିନ୍ନ ଶିର ନେଇଯିବୁ।
ଏ ଗୋଟିଏ ରୁମ କଣ, ମୁଁ ତୋର ଶହ ଶହ ରୋମ ଉପାଡ଼ି ଦେବି।
ଇଏ ମୁଁ ଯାହା ଦେଖିଲିଣି, ଆଉ ଗୋଟିଏ ରୁମ ରହିବନି।
ନା।
ସବୁ ଯାକ ନଣ୍ଡା କରିଦବା।
ସବୁ ଆଜି ଉପାଡ଼ି ଦେବି।
ହଁ, କିଛି ରଖିବା।
ଦେଖ ଦୂତ, ଦେଖ।
ହଁ।
ଏ ବୁଢା ମାଙ୍କଡ ଦେହରୁ କେମିତି ସବୁତିକ ରୁମ ଚାଞ୍ଚି ଦେବି।
ଭଲ ହବ, ତା ଦେହରେ ଆଉ ଗୋଟେ ଉକୁଣି ରହିବ।
ଆଗେ ମୂର୍ଖ ଭୀମ, ଏ ଅଙ୍ଗରୁ ନେବୁ ଗୋଟେ ଲୋମ ଉପୁଡ଼େଇ।
ଠିକ ଅଛି।
ହଁ, ଭିଡ଼ ଭିଡ଼।
ଜୟ ଶ୍ରୀରାମ।
ଶଳା, ଇଏ କଣ ପେଟେଇକି ପଇଲା ଇଏ? ଭୀମା ଇଏ ତମର କଣ ହେଲା? କଣ ଘଟଣା କଣ?
ଖାଲି ହାତରେ ହଉନି।
ଆଉ?
କୋଉଠୁ ଗରମ ପାଣି ଯୋଗାଡ଼ କର।
ଗୋଟେ କାମ କର, ଗରମ ପାଣି ବାଲ୍ଟିଟେ କରିଦବା, ତା ମୁଣ୍ଡଠୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦବା।
ପୁରା ଛାଲ
ଆଉ କିଛି ରହିନି, ସବୁ ଜାଗା ତା ବାହାର କରିଦବା ଭିଡ଼ିକି।
ଉଠ ଦୂତ।
ଲଗା।
ଏ ମୂର୍ଖ ମାଙ୍କଡ, ଏଥର ନହେଲେ ନାହିଁ, ଏଇ ଶେଷ ଥର ପାଇଁ ଦେଖ ମୁଁ କେମିତି ସବୁ ରୁମ ତୋର ଉପାଡ଼ି ଦଉଛି।
ଜୟ ଶ୍ରୀରାମ।
ମୁଁ ଯାହା ଦେଖିଲେଣି, ତମେ ପୁରା ବାନ୍ତି କରି ପକେଇବ, ଆଉ ହବନି।
ଦୂତ, ସେ ମୋ ପେଟକୁ ମାରିଲା।
ପେଟକୁ ମାରିଛି?
ନାଇଁ।
ଆଉ?
ସେ ମତେ ଛାଟିଲା ବେଳେ ମୁଁ ପେଟ ହେଇକି ପଡ଼ିଗଲି।
ଭଲ ହେଲା, ତମର ସେଟା ମାଡ଼ ହେଇଗଲା ବୋଲି ରକ୍ଷା ପାଇଲ, ନହେଲେ ଉଡ଼ି ଯାଇଥାନ୍ତା।
ମୁଁ ଆଉ ରୁମ ଉପାଡ଼ି ପାରୁନି।
ତମେ ଉପାଡ଼ି ପାରିବନି?
ନାଇଁ।
ସୁମୁନା ଗୋଟେ ଆଣ।
ହଁ?
ସୁମୁନା, ସୁମୁନା।
ସୁମୁନା କଣ?
ସେଥିରେ ଭିଡ଼ି ଭିଡ଼ି ଦବା।
ହଁ?
ହଁ, ସବୁ ଯାକ ଉପୁଡ଼ି ଯିବ, ଗୋଟିଏ ରହିବ।
ଏ ମୂର୍ଖ ମାଙ୍କଡ।
ଆଉ ଥରେ ପରୀକ୍ଷା କର।
ଏଇ ଶେଷ ଥର, ଏଇଟା ପୁରା ଶେଷ, ଆଉ ଶେଷ ନାହିଁ, ୟାରି ଶେଷ। ଦେଖ ତୁ ତ, ଦେଖ କେମିତି ଏ ମୂର୍ଖ ମାଙ୍କଡରୁ ମୁଁ ରୁମ ଉପାଡ଼ି ଦଉଛି।
ଭିଡ଼ ଭିଡ଼। ଶଳା, ଇଏ କଣ ମୋଡ଼ା ଦେଲା ଭଳିଆ କଣ ସିଆଡ଼େ ପଇଲା କି? ଆଉ ୟା କଥା ନୁହଁ ରେ ବାପା, ଗଲା ଭୀମାବୁ। କଣ ତମେ ଯିବନି? ପାଣି ପିଇବ ଆଉ?
ଦୂତ, ଏ ମୂର୍ଖ ମାଙ୍କଡର ନୁହଁ, ବୁଢା ହେବାଠୁ ଟାଣ ହେଇଯାଇଛି।
ହଁ। ହଁ। ତାର।
ବେଶୀ ଟାଣ ହବ, ଯେତେ ସେ ପାକଳ ହବ ସେତେ ଟାଣ କରିବ।
ହଁ ପରା, ମୁଁ ଉପୁଡ଼େଇ ପାରୁନି।
କାଇଁ ଉପୁଡ଼େଇ ହବନି ତ।